ଭାରତକୁ ମିଳିଗଲା ନୂଆ ବିସ୍ଫୋରକ ଓପନର ଏବଂ ବ୍ୟାଟ୍ସମ୍ୟାନ୍। ଏବେ ବାଦ ପଡ଼ିବେ କେଏଲ୍ ରାହୁଲ। ତେବେ ଭାରତକୁ ଓପନିଂ ପାଇଁ କେଉଁ ବ୍ୟାଟ୍ସମ୍ୟାନ୍ ମିଳିଯାଇଛି, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆଇସିସି ଟି20 ବିଶ୍ୱକପ୍ରୁ ଭାରତ ବାଦ ପଡ଼ିବା ପରେ ଏବେ ଟିମ୍ରେ ଖେଳାଳି ଚୟନକୁ ନେଇକି ମାନସ ମନ୍ଥନ ଚାଲିଛି। ଭାରତ ଇଂଲଣ୍ଡ ମ୍ୟାଚ୍ ପରାଜୟର ମୁଖ୍ୟ କାରଣ ହେଉଛି ବୋଲରମାନଙ୍କର ପ୍ରଭାବହୀନ ବୋଲିଂ ଏବଂ ଏହା ସହିତ କେଏଲ୍ ରାହୁଲ ମଧ୍ୟ ଇଂଲଣ୍ଡ ବିପକ୍ଷରେ ବହୁତ ଖରାପ ପ୍ରଦର୍ଶନ କରିଛନ୍ତି। ପୁରା ବିଶ୍ୱକପ୍ରେ ରାହୁଲଙ୍କର ପ୍ରଦର୍ଶନ ନୈରାଶ୍ୟଜନକ ଥିଲା। ସେଥିପାଇଁ ଚୟନକର୍ତ୍ତାମାନେ ଏବେ ଟିମ୍ର ଓପନିଂ ପାଇଁ ନୂଆ ବିକଳ୍ପ ଦେଖୁଛନ୍ତି। କେଏଲ୍ ରାହୁଲ ଇଂଲଣ୍ଡ ମ୍ୟାଚ୍ ସହିତ ପୁରା ବିଶ୍ୱକପ୍ରେ ତାଙ୍କର ଦୁର୍ବଳ ପ୍ରଦର୍ଶନ ଜାରି ରଖିଥିଲେ ଏବଂ ପୁରା ବିଶ୍ୱକପ୍ରେ କେଏଲ୍ ରାହୁଲ ନିଜର ଭୂମିକାକୁ ନିଭାଇ ପାରିନଥିଲେ। ସେ ଟି20 ବିଶ୍ୱକପ୍ 2022ରେ ପାଞ୍ଚଟି ପାରିରେ ମାତ୍ର 128 ରନ୍ ସଂଗ୍ରହ କରିଥିଲେ, ଯାହା ଅତ୍ୟନ୍ତ ନୈରାଶ୍ୟଜନକ ଥିଲା, ଯେଉଁଥିପାଇଁ ଚୟନକର୍ତ୍ତା ରାହୁଲଙ୍କୁ ଟିମ୍ରୁ ବାଦ୍ ଦେଇଛନ୍ତି। ଏବେ କେଏଲ୍ ରାହୁଲଙ୍କର ଓପନିଂ ବିଫଳତା ପରେ ଏବେ ଦଳ ଭରସା କରିଛି ଇଶାନ କିଷାନଙ୍କ ଉପରେ। ବର୍ତ୍ତମାନ ଇଶାନ କିଷାନ ମଧ୍ୟ ପୁରା ବହୁତ ବଢ଼ିଆ ଫର୍ମରେ ରହିଛନ୍ତି। ଟି20 କ୍ରିକେଟରେ ମହାରଥ ହାସଲ କରିଥିବା ଇଶାନ ପଡ଼ିଆରେ କୌଣସି ଦିଗକୁ ବି ସେ ଚୌକା ଛକାର ବର୍ଷା କରିପାରନ୍ତି। ସେ ରୋହିତଙ୍କର ଅନୁପସ୍ଥିତିରେ ମଧ୍ୟ ଓପନିଂ ଭାର ସମ୍ଭାଳିଛନ୍ତି। ଆଉ ଇଶାନ କିଷାନଙ୍କ ପାଖରେ ବିସ୍ଫୋରକ ବ୍ୟାଟିଂ କଳାର ମଧ୍ୟ ଭରପୁର ଭାବରେ ଅଛି। ତାଙ୍କ ପାଖରେ ଥିବା କଳା ଏବଂ କୌଶଳକୁ ବ୍ୟବହାର କରି ସେ ଯେକୌଣସି ବୋଲରଙ୍କୁ ସେ ଧରାଶାୟୀ କରିପାରିବେ। ତେବେ ଇଶାନ କିଷାନ ଭାରତୀୟ ଟିମ୍ ପାଇଁ ନଅଟି ୱାନ୍ଡେ ମ୍ୟାଚ୍ ଖେଳି 267 ରନ୍ କରିଥିବା ବେଳେ 19ଟି ଟି20 ମ୍ୟାଚ୍ରୁ ସେ 545 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିପାଇଁ ଏବେ ଟି20 ବ୍ୟାଟ୍ସମ୍ୟାନ୍ ବା ଓପନିଂ ଭାବରେ କେଏଲ୍ ରାହୁଲଙ୍କୁ ବାଦ ଦେଇ ଇଶାନ କିଷାନଙ୍କୁ ଟିମ୍ ଇଣ୍ଡିଆରେ ଦିଆଯାଉଛି ମୌକା। ଫଳାଫଳ ଆପଣଙ୍କୁ ମ୍ୟାଚ୍ରେ ହିଁ ଜଣାପଡ଼ିବ ଏବଂ ଆପଣମାନେ ମଧ୍ୟ ବହୁତ ଭଲ ଭାବରେ ଜାଣିଛନ୍ତି କି ଇଶାନ କିଷାନ ଜଣେ କେମିତି ଖେଳାଳି ଏବଂ ସେ ବିସ୍ଫୋରକ ଖେଳାଳି ମଧ୍ୟ। ତେବେ ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ଦିଅନ୍ତୁ କି କେଏଲ୍ ରାହୁଲଙ୍କ ବଦଳରେ ଯଦି ଇଶାନ କିଷାନଙ୍କୁ ଅଣାଯାଏ, ତାହେଲେ କ'ଣ ଠିକ୍ ହେବ? କ'ଣ କେଏଲ୍ ରାହୁଲଙ୍କ ବଦଳରେ ଇଶାନ କିଷାନ ବିସ୍ଫୋରକ ପାରି ଖେଳିପାରିବେ? କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଧନ୍ୟବାଦ।